କ'ଣ ସାଙ୍ଗମାନେ, ଆପଣ ବି ଆପଣଙ୍କର ନର୍ମାଲ ଦେଖାଯାଉଥିବା ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ପିକ୍ଚରକୁ ଏମିତିରୁ ଏମିତି କରିବାକୁ ଚାହୁଁଛନ୍ତି କି? ଯଦି କରିବାକୁ ଚାହୁଁଛନ୍ତି, ଗୋଟେ କ୍ଲିକ୍ରେ ମୁଁ 80ଟାରୁ ଅଧିକ ପ୍ରୋଫାଇଲ୍ ପିକ୍ଚର ବନେଇକି ଦେବି। ଆପଣ ଖାଲି ଫଟୋ ଅପଲୋଡ଼ କରିବେ ଆଉ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ବନିଯିବ। ଆଜି ଗୋଟେ ଏମିତି ୱେବସାଇଟ୍ ଆଣିଦେଇଛି ଆପଣଙ୍କ ପାଇଁ। ଆପଣ ସେ ୱେବସାଇଟ୍ଟା କେମିତି ୟୁଜ୍ କରିବେ, କ'ଣ କରିବେ, ଚାଲନ୍ତୁ ଜାଣିବା। ମାନେ ସର୍ବପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯାଇତେ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ମୁଁ ଏଇଠି ଓପନ୍ କରିଦେଲି, ଦେଖିପାରୁଥିବେ। ତାପରେ ଏଇଠି ସର୍ଚ୍ଚ ବଟନରେ pfpmaker.com ମାରିଦେବା। ଏଇଟା ହେଉଛି ସେଇ ୱେବସାଇଟ୍ଟା। ସେଇଟା ମାରି ସାରିଲା ପରେ ଏଠିକି କିଛି ଏମିତି ଇଣ୍ଟରଫେସ୍ ଆସିବ। ଏ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଠି କିଛି ତଳକୁ ଟିକେ ୱେଟ୍ କରିବେ। ଏଠି ଦେଖିବେ ଅପଲୋଡ଼ ଫଟୋ ଲେଖା ହେଇଥିବ। ଅପଲୋଡ଼ ଫଟୋଟି କ୍ଲିକ୍ କରିଦେବେ। ସାଧାରଣ ସେଠି ମୁଁ ଯାଇକି ମାନେ ଫଟୋଟା କ୍ଲିକ୍ କରିଦେବା। ତାପରେ ଯେଉଁ ଫଟୋଟା ଦରକାର, ଏଠି ଲବ ହାଁସଦା ଭାଇଙ୍କର ମୁଁ ଫଟୋଟା ନେଇଯାଉଛି। ସେ ଫଟୋଟା ଡନ୍ କରିଦେବା। ଡନ୍ କରିସାରିଲା ପରେ ସେଇଟା ଅପଲୋଡ଼ ହେଇଯିବ। ତାପରେ କିଛି ସମୟ ନେଇକି ସେ ଜେନେରେଟ୍ କରିଦେବ। ଜେନେରେଟ୍ କରିସାରିଲା ପରେ ଦେଖିପାରୁଥିବେ ଆପଣମାନେ, କେତେ ଗୁଡ଼ାଏ ସେମାନେ ପ୍ରୋଫାଇଲ୍ ପିକ୍ଚର ବନେଇକି ଦେଇଦେବ ଗୋଟେ ଝଟକାରେ। ଆପଣଙ୍କୁ ଆଉ ଏଡ଼ିଟିଂ କରିବାକୁ ପଡ଼ିବନି। ତାପରେ ଏଇ ମଧ୍ୟରେ ଆପଣଙ୍କୁ ଯେଉଁଟା ପସନ୍ଦ ଥିବ, ଆପଣ ସେଇଟା ଡାଉନଲୋଡ଼ କରିପାରିବେ। ମୁଁ ସାଧାରଣତଃ ନିଜେ ଗୋଟେ ଇନଷ୍ଟାଗ୍ରାମ ପାଇଁ, ସେଠି ଇନଷ୍ଟାଗ୍ରାମରୁ ବି ବନେଇକି ସେ ଦେଇଦେଇଥିବ। କେଉଁଟା ନେବି? ଏଇଟା ନେଇଯିବି। ଏଇଟା ସାଧାରଣ ଯାଇକି ମୁଁ ଏଇଠି ଟଚ୍ କରିଦେବି ଆଉ ଏଇଠି ଡାଉନଲୋଡ଼ ଅପସନ୍ ଯେଉଁ ଅଛି, ସେଇଠି ଡାଉନଲୋଡ଼ କରିଦେବି। ଫାଇନାଲି ମୋର ବନିକି ପ୍ରୋଫାଇଲ୍ ପିକ୍ଚର ରେଡ଼ି ହେଇଗଲା। ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଛି ଯଦି ଲାଇକ୍ ନିହାତି କରିବାକୁ ଭୁଲିବେ ନାହିଁ।